ନମସ୍କାର, ମୁଁ ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ପାନପତ୍ରର ଉପକାରିତା ଉପରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣ ଯଦି ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି ପାନପତ୍ର ଆମକୁ କିପରି ଉପକାର କରୁଛି। କେବଳ ପାନପତ୍ର ନୁହଁ, ପାନପତ୍ରର ତେଲ ମଧ୍ୟ ଆମ ପାଇଁ ବହୁତ ଉପକାର କରିଥାଏ। ଯେପରି ଯଦି ଆପଣଙ୍କର କୌଣସି ପ୍ରକାର ଅସୁବିଧା ଅଛି କିମ୍ବା ଦରଜ କି ବିନ୍ଧା ହେଉଛି, ତାହେଲେ ପାନପତ୍ରକୁ ଉଷୁମ କରି ଆମେ ଯଦି ସେଇ ଦରଜ ହେଉଥିବା ଜାଗାରେ ଲଗେଇବା, ତାହେଲେ ଆମର ସବୁ ଦରଜ ଏବଂ ବିନ୍ଧା ଭଲ ହୋଇଥାଏ। ତା ସହିତ ଯଦି ଆପଣ ପାନପତ୍ରକୁ ବାଟିକି ପିଉଛନ୍ତି, ତାହେଲେ ସେ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ପରି କାମ ଦେଇଥାଏ ଏବଂ ସିଏ ଆମର ଡାଇଜେସନରେ ବହୁତ ସାହାଯ୍ୟ କରିଥାଏ। ତା ସହିତ ଆମ ଶରୀରରେ ବ୍ଲଡ ସର୍କୁଲେସନ କଣ୍ଟ୍ରୋଲ ହେଇଥାଏ ଏବଂ ଆମ ଶରୀରରେ ଯଦି କୌଣସି ପ୍ରକାର ବିଷାକ୍ତ ଦ୍ରବ୍ୟ ରହିଛି, ତାହେଲେ ସିଏ ମଧ୍ୟ ବାହାରିଥାଏ। ପାନପତ୍ର ଖାଇଲେ କିମ୍ବା ପାନପତ୍ରକୁ ବାଟିକି ପିଇଲେ ଆମର କନଷ୍ଟିପେସନ ଭଲ ହେଇଥାଏ, ଇନଡାଇଜେସନ ଭଲ ହେଇଥାଏ, ଆମ ଦାନ୍ତରେ ଯଦି ପୋକ ଖାଇଛି ସିଏ ଭଲ ହେଇଥାଏ ଏବଂ ଆମ ମାଢ଼ି ଯଦି ବିନ୍ଧୁଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ତା ସହିତ ପାନପତ୍ର ଆମ ଶ୍ୱାସ ରୋଗ ସବୁ ଭଲ କରିଥାଏ ଏବଂ ଆପଣଙ୍କୁ ଯଦି ଥଣ୍ଡା, କାଶ, କଫ, ବ୍ରୋଙ୍କାଇଟିସ୍ ହୋଇଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ଆପଣଙ୍କର ଯଦି ଅଧିକା କଫ ଜମୁଛି ଛାତିରେ, ତାହେଲେ ପାନପତ୍ରକୁ କିମ୍ବା ପାନପତ୍ର ତେଲକୁ ଉଷୁମ କରିକି ସେ ଉଷୁମ ତେଲଟା ଯଦି ଆପଣ ଛାତି ଉପରେ ରଖିବେ, ତାହେଲେ କଫ ମଧ୍ୟ ଭଲ ହେଇଥାଏ। ତା ସହିତ ସିଏ ଆମର ଭୋକ ବଢ଼ାଇବାରେ ବହୁତ ସାହାଯ୍ୟ କରେ ଏବଂ ଆମ ପାଟିରେ ଯଦି କୌଣସି ପ୍ରକାର ଗନ୍ଧ, ବିନ୍ଧା କି ଦାନ୍ତ ପୋକ ଖାଇଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ତା ସହିତ ପାନପତ୍ର ଗୋଟେ ଆଣ୍ଟିସେପ୍ଟିକ୍, ଆଣ୍ଟିଫଙ୍ଗଲ ଏଜେଣ୍ଟ ପରି କାମ ଦେଇଥାଏ। ଯଦି ଆପଣଙ୍କର ଦେହରେ କିମ୍ବା ହାତ ଗୋଡ଼ରେ କେଉଁଠି ଖଣ୍ଡିଆ ହୋଇଛି କିମ୍ବା କଟି ଯାଇଛି, ତାହେଲେ ପାନପତ୍ରକୁ କିମ୍ବା ପାନପତ୍ର ତେଲକୁ ଉଷୁମ କରିକି ସେ ଖଣ୍ଡିଆଟି ଲଗାନ୍ତୁ। ଲଗାଇଲେ ସେ ଖଣ୍ଡିଆ କିମ୍ବା କଟା ହେଉଥିବା ଜାଗା ଭଲ ହୋଇଥାଏ। ଆପଣଙ୍କ ଯଦି ପରିସ୍ରା ଠିକ୍ସେ ହେଉନି, ଆପଣଙ୍କୁ ପରିସ୍ରା ଗଲାବେଳେ କୌଣସି ପ୍ରକାର ଅସୁବିଧା ହେଉଛି, ତାହେଲେ ପାନପତ୍ରକୁ ବାଟିକି ପିଅନ୍ତୁ, ହେଲେ ଆପଣଙ୍କର ପରିସ୍ରା ଭଲ ହୋଇଥାଏ। ତା ସହିତ ଆପଣଙ୍କ ଯଦି ମୁଣ୍ଡ ବିନ୍ଧୁଛି, ତାହେଲେ ମଧ୍ୟ ଆପଣଙ୍କର ମୁଣ୍ଡ ବିନ୍ଧା ଭଲ ହେଇଥାଏ ଏବଂ ଆପଣଙ୍କ ତ୍ୱଚାର ସୁନ୍ଦରତା ବଢ଼ିବା ପାଇଁ ପାନପତ୍ର ବହୁତ ଲାଭଦାୟକ ହୋଇଥାଏ। ତା ସହିତ ଆପଣଙ୍କର କାନ ଯଦି ବିନ୍ଧା ହେଉଛି, ତାହେଲେ ପାନପତ୍ର ତେଲ ଏବଂ ନଡ଼ିଆ ତେଲକୁ ମିଶାଇ ଗୋଟେ କି ଦୁଇ ଡ୍ରପ୍ କାନରେ ପକାନ୍ତୁ, ହେଲେ ସେ କାନ ବିନ୍ଧା ଭଲ ହୋଇଥାଏ। ତା ସହିତ ଆମ ଭର୍ଜିନାଲ ହାଇଜିନ୍କୁ ସେ ବହୁତ ସୁସ୍ଥ ରଖିଥାଏ ଏବଂ ଆପଣଙ୍କ ଶରୀରରୁ ଯଦି କୌଣସି ପ୍ରକାର ଗନ୍ଧ ହେଉଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ପାନପତ୍ର ଖାଇଲେ କିମ୍ବା ତାକୁ ବାଟିକି ପିଇଲେ ଆପଣଙ୍କର ଯଦି ନାକ ପଟୁ ରକ୍ତ ବାହାରୁଛି, ତାହେଲେ ସେ ରକ୍ତ ବାହାରିବା ବନ୍ଦ ହେଇଥାଏ। ଏବେ ଆମେ ଜାଣିବା କି ପାନପତ୍ର ଯଦି ଆମେ ଅଧିକା ମାତ୍ରାରେ ଖାଉଛେ କିମ୍ବା ତା ଜୁସ୍କୁ ପିଉଛେ, ତାହେଲେ ଆମର କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ଯଦି ଆପଣ ଅଧିକା ମାତ୍ରାରେ ପାନପତ୍ର ଖାଉଛନ୍ତି କିମ୍ବା ପାନ ଖାଉଛନ୍ତି କିମ୍ବା ପାନପତ୍ର ଜୁସ୍ ପିଉଛନ୍ତି, ତାହେଲେ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ରହିଛି, ଯେପରି ହାର୍ଟ ଡିଜିଜ୍, ହାର୍ଟ ଆଟାକ୍, ପାଟିରେ ହୋଇଥିବା ଟ୍ୟୁମର, ଓରାଲ କିମ୍ବା ବ୍ରେନ୍ରେ ହେବା କ୍ୟାନ୍ସର, ଏଇସବୁ ରୋଗ ହେବାର ସମ୍ଭାବନା ରହିଛି। ସେଥିପାଇଁ ପାନ ଆପଣ ଖାଆନ୍ତୁ, କିନ୍ତୁ ଆପଣ ଗୋଟେ ଲିମିଟରେ ଖାଆନ୍ତୁ କିମ୍ବା ପାନପତ୍ର ଜୁସ୍କୁ ଗୋଟେ ଲିମିଟରେ ପିଅନ୍ତୁ, ହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଆପଣଙ୍କୁ କୌଣସି ପ୍ରକାର ରୋଗ ହେବନି। ତ ଆଜି ଆମେ ଜାଣିଲେ କି ପାନପତ୍ର ଆମକୁ କିପରି ଉପକାର କରିଥାଏ ଏବଂ ଯଦି ଆମେ ଅଧିକା ମାତ୍ରାରେ ପାନପତ୍ର ଖାଉଛେ କିମ୍ବା ତା ଜୁସ୍ ପିଉଛେ, ତାହେଲେ କ'ଣ ସବୁ ରୋଗ ହେବାର ସମ୍ଭାବନା ରହିଛି। ଏବେ ଯେ କି ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ କ୍ଲିକ୍ କରିବାକୁ।
ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।